ଠିକ ତାର ଏଇ ବସ, ଭୋଗ ଖାଇ ବସ। ବ୍ୟସ୍ତ ନା, ବସ ବସ, ସବୁ ବୁଝିବା।
ମୋ ସାଥୀ ପୁରା ଅଶାନ୍ତ, ତୁ କାଇଁ ଝୁଲୁଛୁ?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ ଓ ମାଆଙ୍କ ଆଶୀର୍ବାଦରୁ ପୁରା ବିନ୍ଦାସ ଖୁସିରେ ଅଛି। ଭାଇମାନେ, ଚାଲନ୍ତୁ ଆଜି ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ମାଆଙ୍କ ପାଖରେ ଆଜି ହୋମ ହେବ। ଦାଦା ଆସିଯାଇଛନ୍ତି ହୋମ କରିବା ପାଇଁ। ଆଉ ମୁଁ ବି ପୁରା ହୋମରେ ଆଜି ବସିବି। ପୁରା ଗାମୁଛା ଫାମୁଛା ମଠା ଫଠା ପିନ୍ଧିକି ପଳେଇ ଆସିଛି। ଆଉ ଆଜି ମଙ୍ଗଳବାରରେ ହୋମ କେମିତି ହେଉଛି ଆପଣମାନେ ଦେଖିବେ। ଆଉ ମାଆଙ୍କୁ ପୁରା ଭଲ ଭାବରେ ସଜେଇ ଦେଇଛନ୍ତି ଦାଦା।
ମୋ ସାଥୀ ପୁରା ଅଶାନ୍ତ, ତୁ କାଇଁ ଝୁଲୁଛୁ? କହୁନୁ ତାକୁ, ଏତେବେଳେ ହେଲାଣି ତୁ ସେ ବିଶ୍ୱାସ କରୁନି।
ନା ନା, ସେ ଓଦା କଥା, ମୁଁ ଶୁଖିଲା କଥା ଆଣିଥିଲି ପୁରା।
ଶୁଖିଲା ସେପଟେ ପଛପଟେ।
ଏ ଯେ ଏ ସେଠୁ ସମସ୍ତେ ଉଠିଲା। ମୁଁ ଥଇଆ ହେଇକି ବସି ପାରୁନି। ହେ, ତା ଜାଗାରେ ତାକୁ ବସେଇବାକୁ ଟିକେ ଦେଲ। ବ ବ, କହିକି ଯିବୁ। ମୁଁ ଆଜି ଅଶାନ୍ତ ହେଇଗଲି, ମୋ ନାଁଟା ବଦଳେଇ ଦେଲା ରେ। ଏତେ ଦିନ ପରେ ମୋ ନାଁ ବଦଳି ଯାଇଥିଲା।
ଆଉ ଗୋଟେ ଝୁଣା
ସାଇଡ୍ ହେଇକି ଯିଏ ଯାହା ପଚାରୁଛନ୍ତି, ଯିଏ ଯାହା କହିବା କଥା, ସମସ୍ତେ ସାଇଡ୍ ହେଇକି ରୁହ।
ସମସ୍ତେ ଦୂରେଇକି ଠିଆ ହୁଅ, କାହା ପାଖରେ କେହି ଠିଆ ହୁଅନି। ହେଲା, ଏଠି ଶାନ୍ତି ହବ, ତାପରେ ଯାଇ ଯାହାର ଅସୁବିଧା ଯିଏ ଆସିକି କହିବ। ସମସ୍ତେ ଆଜି ଆସିଛନ୍ତି, ସମସ୍ତେ ଠିକ କହିବେ।
ସାୟା ପିନ୍ଧିଛନ୍ତି ଆଜି।
ପିନି ନିଅ, ତା ବ୍ଲାଉଜରେ ମାରିଦେଲ।
ଏଇଟା ନୁହଁ, ଏଇଟା ନୁହଁ, ବଜ ତ ସବୁଦିନ, ଏଇଟା ନୁହଁ, ସେଇଟା
ଫୋପାଡ଼ି ଦେଲେ।
ଆରେ ହରିବୋଲ ହୁଳହୁଳି
ହରି ବୋଲ। ଝୁଣା ଝୁଣା ଝୁଣା। ଭାଇ, ଘଣ୍ଟା ବନ୍ଦ କର। ମା କାନ୍ଦୁଛି କାହିଁକି?
ତା ଶକ୍ତି ନାହିଁ, କିଏ ନେଇଯାଇଛି ୟାର।
ହେଇଛି, ତମକୁ କହିଲି।
ପାଖେଇ ଦେଲ।
ଠିକ ଥାରେ ବସ, ଘୋ ଘା ହେଇ ବସ। ବ୍ୟସ୍ତ ହନା, ବସ ବସ, ସବୁ ବୁଝିବା। ବସ ଥିରେ।
କିଏ ନେଇଛି କୁହ ମା, ତାକୁ ଏଇନା ଡକା ହବ ଏଠିକି, ସେ ଆସିବ ଏଠିକି ଏଇନିକା, କହ ତୁ।
ବର୍ତ୍ତମାନ ସବୁ ଧରା ପଡିବ, ସବୁ ଧରା ପଡିବ।
କଣ ଦେଖିବ?
ଟିକେ କିଏ ଗଲା? ତାକୁ ଏମିତି କିଏ ଗଲା? ତୁ ଟିକେ ତା ନାଁ କହ।
କିଏ ସେ କହ।
ଏମିତି କିଏ ଗଲା? ମୋ କଥା ଟିକେ ବିଶ୍ୱାସ
ଫୋପାଡ଼ିନି, ମୁଁ ରଖିଲି, ଆପଣ କରିବେ।
ତମକୁ ଯେତେ କହିଲେ ତମେ ମାନୁନ, ମିଶିବ ଯାହା ଶୁଣିବା ପାଇଁ କଥା।
ଆରେ ଟିକେ ପାଟି ବନ୍ଦ କର, ଟିକେ ଶୁଣ।
ତମେ କହିଲେ ତମେ ଜମା ଶୁଣୁନ।
ତା ପାଟିରୁ ବାହାରି ପଇଲା ତୋ କଥା। ସବୁ ଥିଲା ହେଲା, ତୁ ତା ପାଇଛି, ସେ ତା ପାଟିରୁ ବାହାରି ପଇଲା। ତୁ କାଇଁ ଦେଖୁଛୁ? ସେ କିଏ ଜାଣିଛୁ?
ତା କଥା ଛାଡ଼ବେ, ତୁ ତା କଥା କହୁନୁ, ତା ମୁହଁ ପୁରା ବନ୍ଦ ହେଇଗଲା।
ମୁଁ କଣ କରିବି? ମୁଁ କଣ କରିବି?
ତାକୁ ପରା କହିଲି, ସେ ମାନିଲାନି। ସେ ବା କହୁଛନ୍ତି ତତେ ବିଶ୍ୱାସ କରିବେ, ମତେ ବିଶ୍ୱାସ କରିବେନି। ତୁ କହୁନୁ କାରଣଟା କଣ, କାହିଁକି ସେ ବନ୍ଦ ହେଲା? କହ କହ। ସେଦିନ ବା ଏତେ କହିଲି, ବୁଝିଲାନି। ତୁ ଆଜି ଟିକେ କହୁନୁ କଣ ଅସୁବିଧା ହେଲା। ମୁଁ କହି ମନା କଲା ପରେ ବି ତାକୁ ଆଣି ଘରେ ବନ୍ଦ କଲେ। ମୋ କଥା ବିଶ୍ୱାସ କଲେନି। ତୁ ଟିକେ କହ।
ୟା ଭିତରେ କିଏ ଲୋକ ଅଛି ସେ କାମ କରୁଛି ନା ନାଇଁ ବାହାର ଲୋକ କରୁଛି?
କହ।
କହିବୁ?
କହ।
ମୁଁ ତ ଆଜି ବୁଝିବାକୁ ରହିଛି, ସବୁ କଥା ବନ୍ଦ କରିକି ମୁଁ ଆଜି ରହିଛି।
ମୁଁ ଆଜି ରହିଛି, ସବୁ କଥା ବୁଝିବି ଏଇନିକା।
ମୁଁ ଆଜି
ମୁଁ ଏଇନା ରହିଛି, ସବୁ କଥା ବୁଝିବି। ତମେ କଣ କୁଆଡେ ଯିବି ନା ବସିବି ଏଇଠି ଏଇନା?
କହ, କିଏ ଏ କାମ କିଏ ଏ କାମ କରିଛି?
ସବୁ କଥା ଏଇନା ବୁଝା ହବ ଏଇଠି।
ମୋ ଘର ଭିତରେ ପଶିକିରି ମତେ ନ ପଚାରିକିରି ମୋ ଜିନିଷରେ ହୁଣ୍ଡିରେ ହାତ ମାରିକିରି ଆଇଲା।
ମାଳ ଧଳା ମାଳଟା ମାଙ୍କ ପାଖରେ ପକେଇଲା।
ମୁଁ ଠାକୁରାଣୀ ପାଖରେ ଏଇ ଅଧ୍ୟାୟ ଆଜି ପଢୁଛି।
ପଶି ପଡିବନି।
ମୁଁ ସୁମରଣା କରି ଆଜି ଏଇ ଅଧ୍ୟାୟ।
ଏ ମାଳ ନୁହଁ, ଆମ ମାଳଟା ଅଛି।
ଆରେ ତମେ କଣ ଶୁଣିବାକୁ କଥା ଏଇଠି ଆଇଛ ନା କଣ କରୁଛ? କାହିଁ ଶୁଣୁନା, କାହିଁକି ଗହଳ କରୁଛ?
ଦାଦା, ଟିକେ ଟିକେ ସାଇଡ୍ ବସ।
ଏମିତି ଗହଳ କରିକି
ମାନୁଛି, ତାକୁ କଣ କହୁଛୁ? ଆଡେ କହୁନୁ ସମସ୍ତେ କି ଆଡେ କହୁନୁ, ସାଡେ କଣ କହୁଛୁ? ଆଡେ କହ, ଲୋକ ସମସ୍ତେ ଅଛନ୍ତି।
କହିଲେ ଲଗା ତାକୁ, ଝୁଣା ତା ଶକ୍ତି ବଢୁ, ସେ କହୁ।
କହ, କଣ ଲୋକ ତା କଥା ବିଷୟ ତୋ କଥା କରୁଛନ୍ତି, ତୁ କହ। ଅନାନି, ତୋ ଭଉଣୀ କାନ୍ଦୁଛି, ଭଲ ଲାଗୁଛି?
ତାକୁ ବି ମୁଁ ଡାକି ଡାକି ଆଣିଛି, କେତେ ଡାକି ଡାକି ତାକୁ ଆଣିଛି।
କାହାକୁ?
ତାକୁ କେତେ ଡାକି ଡାକି।
ଆସିବ ଭାଇନା, ତୋତେ କହୁଥିଲା ଆଡ ଭାଇ।
ସେ ଚିହ୍ନି ପାରିଲାନି ବା, ମୂର୍ଖ ମଣିଷଟା ଚିହ୍ନି ପାରିଲାନି। କିନ୍ତୁ ଯିଏ ଚିହ୍ନିବା କଥା ସେ ଠିକ ଚିହ୍ନିଛି, ଇଏ ମୂର୍ଖ ମଣିଷଟା ଚିହ୍ନି ପାରିଲାନି।
ସେ ଶାଲବନାଟା ଦଉନି, ସେ ତଳେ ତଳେ ଯୋଉ ଅଛି।
ସାଇଡକୁ ଯା, ସେପଟକୁ ଯା, ପଛକୁ ଯା, ସବୁ ପଛକୁ ଯା କହୁଛି ତୋତେ।
କହି କହି ତାକୁ ପୁରା ଶାନ୍ତ।
ସାଇଡ ହୁଅ, ସାଇଡ ହୁଅ, ବସ ତ, ସାଇଡ ହୁଅ, ଆଗରୁ ସାଇଡ ହୁଅ। ନାଇଁ, ଆଗରୁ ସାଇଡ ହୁଅ। ସେ ବାଟ କଲ ସେଇଠି, ଗାଡି ବାଟ ପୁରା କଲ।
ସେଠି ଥୁଆ ହେଇଛି, ସେଠି ଥୁଆ ହେଇଛି।
ଏଇଠି ଥୁଆ ହେଇଛି ପଞ୍ଚା ଏଇଠି।
ହଁ, ନେଇଗଲଣି।
କାନ୍ଦନା ମା, କହ। ତତେ ମୁଁ ଡାକିଛି ନା ନାଇଁ? କହ କହ। ସେଟା କିଛି କହୁନି, ସେ ପୁରା ଶାନ୍ତ ହେଇଗଲାଣି। ଦୁଃଖ ସୁଖ ସବୁ।
ଏଇ ମା କହିଲୁ ଛିଞ୍ଚିବା ପାଇଁ, ଏଇ ମା କହିବାରୁ ସେ ଛିଞ୍ଚିଲେ।
ନା, ମୁଁ ଛିଞ୍ଚିବି, ମୁଁ ଛିଞ୍ଚିବି, ମୁଁ ତାକୁ ପିଟେଇବି।
ସିଏ କାହିଁ ବଇଛି ଚୁପ୍ ହେଇ, କିଛି କହୁନି?
ସେ ଖାଇସାରୁ, ସେ ଖାଇସାରୁ, ସବୁ ହବ। ତୁ ବାଜା ଜଲ୍ଦି ଆଣେ।
ମା, ବାଜା ହଉଛି, 15 ମିନିଟ୍ ଲାଗିବ।
ଆରେ ଭଲ ଡିଆସିଲି ଯୋଡ଼େ ଆଣିବ ଘରୁ, ସେ ନୂଆ ଡିଆସିଲି ସେ କରିଲୁ।
ନା, ସେଟା ନୁହଁ, ସେଟା ନୁହଁ। ସାଇ କହିଲା, ସାଇ ଦେଖିଛୁ ସାଇ, ସେଇ କାନ୍ଥରେ, ଆଉ ସେଇ କାନ୍ଥରେ ଥୁଆ ହେଇଛି।
କାଶୀ ବୋଝେଇ ଶଳା ଏମିତି ଡିଆସିଲି ଆଣୁଛନ୍ତି ଶଳା, କୁହନ୍ତି ଶଳା। ଜାଣିପାରୁଛୁ ନା ନାଇଁ?
ମୁଁ ଜାଣିଛି, ଯେତିକି ଶକ୍ତି ଅଛି ସେତିକି।
ତାହେଲେ ମୋ ଦେହରେ ତ କେହି ଆସିବା ନାହିଁ, ମୁଁ କେମିତି ଜାଣିଲି? ତୁ ମା ହେଇ କେମିତି ଜାଣିପାରୁନୁ?
ମୁଁ ଜାଣିଛି ସବୁ।
ସବୁ ଖୋଲିକିରି କହ। ଆଜି ମୁଁ ତୋର ପ୍ରମାଣ ନେବି ଆଜି ସବୁ।
ମୁଁ ସବୁ ଖୋଲିକି କହିଦେବି।
ସେଦିନ ମୁଁ ତତେ
ତୁ ଜାଣିନୁ ମୁଁ କେତେ ଅଶାନ୍ତ। ସବୁ ଖୋଲିକି କହିଦେବି।
ମୁଁ ଜାଣିଛି ସବୁ।
କହିଦେବି ନା ନାଇଁ? ଯଦି ପାଟି ନ ଖୋଲି ପାରୁଛୁ, ମୁଣ୍ଡ ହଲେଇକି କହିଦେବି ନା ନାଇଁ ସବୁ ସତ ଖୋଲିକି?
ମୁଁ ସବୁ ଜାଣିଛି। ହଁ।
ମୋ କଥା କିଏ ବିଶ୍ୱାସ କରିବେ?
ସବୁ ସତ କଥା କହିବା।
କହ, କରିବେ କି?
ତାକୁ ତା ଶକ୍ତି କି ହୀନ କରାଯାଇଛି।
ଆଁ? ଜାଣିଛୁ ଟି?
କିଏ କରିଛି ମା କୁହ।
ନହେଲେ କାହିଁକି କଣ ହେଇଗଲା ତୋର? ତୁ ଆଜି ମୁଁ ସବୁ ପ୍ରମାଣ ନେବି, କିଏ ସେ କରିଛି, କାହିଁକି କଲା ସେ?
କିଛି ନା। ସେ ମୋ ଉପରେ ମୋ ଉପରେ ବି କରୁଥିଲା, ମୁଁ ଏଠୁ ପଳେଇଲି।
କାହିଁକି ସେ କଲା? ଜାଣିଛୁ ତ?
ସେଇଥିପାଇଁ ମୋର ଏତେ ଶକ୍ତି ମାଗୁଛି।
କୋଉ ଠାକୁରାଣୀ ଜାଣିବି ନାହିଁ।
କେତେ ଥର କହିଲି ତାକୁ କିଛି କହିବନି ବୋଲି। ମନା କଲି ନା ନାହିଁ?
ସତ କଥା ଆଜି କହିବ ମତେ ଏଠି ସମସ୍ତେ ଶୁଣିବେ।
ତଥାପି ତାକୁ କହିଲ।
କାହିଁକି ଯାଇକିରି ମୋର ପାଖରେ ଏତେ ଅନ୍ୟାୟ
ସେ କଥା କାଇଁ ପଚାରୁଛୁ? ତୁ ପରା ମଙ୍ଗଳା। ଆଁ? ଗୋଟେ କାଳିସୀ ଦିହରେ ଯଦି ଗୋଟେ ଆସିଲା, ସିଏ ଯଦି ତା ଦେହ ଗଲା, ଯଜ୍ଞ ପରେ ପରେ ତୋ ପାଖରେ ସମାଧିକ ଶକ୍ତି ଥାନ୍ତା। ଆଁ?
ଜାଣିଛୁ, ମତେ କଣ ପଚାରୁଛୁ?
ତୁ ଖାଲି ନାଁଟା କହୁନୁ ତାର।
ତୁ କହଟି।
ଯିଏ ଆସିକି ଅସୁବିଧା କଲା, ତୁ ତା କଥାଟା ଖାଲି କହୁନୁ। ତତେ ପରା ବାରମ୍ବାର କହୁଛି, ସମାଧିକ ଶକ୍ତି ଯଜ୍ଞ ପରେ ତୋ ପାଖରେ ରହିବ। ଗୋଟିଏ କଥା କଣ 10 ଥର କହୁଛୁ? ତୁ କହୁନୁ ତାକୁ କିଏ ଅସୁବିଧା କଲା?
ଆରେ ଇଆଡେ କଣ ଅନେକ କରୁଛୁ?
ସେଇଟା ଟିକେ କହୁନୁ। ତତେ ତ ବାରମ୍ବାର କହୁଛି ଯଜ୍ଞ ପରେ ସବୁ ଶକ୍ତି ତୋ ପାଖରେ ରହିବ ବୋଲି।
ସେ କାହିଁ ଯାଉଛି ତା ପାଖକୁ? କାହିଁକି
ମୁଁ ପରା ମନା କଲି, ମାନିଲାନି। ତୁ ମନା କରୁନୁ ତାକୁ।
କାହିଁ ତା ପାଖକୁ ଯାଉଛି?
ଗୋଟେ ଥର ତୁ ମନା କରିଦେଇଥିଲେ ହେଇନଥାନ୍ତା?
କେମିତି ଗଲା?
ତତେ ଆସିକି ଖାଲି ମୁଣ୍ଡିଆ ମାରିଦେଲା ବୋଲି, ମୁଣ୍ଡିଆ ମାରିଦେଲା ବୋଲି ତୁ ପୁରା ଶାନ୍ତି ହେଇଗଲୁ ତାପରେ।
ଦି ଜଣ ଯାକ ମତେ ଖୋଲିକିରି କୁହ, କେମିତି ଗଲା?
ଏମିତି କରୁନଥିଲା, ତାର ଶକ୍ତି ଆଉ ପାଉନି ବୋଲି ସେ ଏମିତି ଶକ୍ତି ନବ ବୋଲି ଏମିତି କରୁଛି।
କହ ତୁ।
କିଏ କରୁଛି କହ, କିଏ କରୁଛି କହ।
ଶକ୍ତି ନବ ବୋଲି କରୁଛି ନା ନାଇଁ? ସେଦିନ ସେଇ କଥା କହିଲି, ମୋ କଥା କେହି ଶୁଣିଲାନି।
କରୁନଥିଲା।
ଆଜି ଯେତେବେଳେ ମୁହଁ ବନ୍ଦ ହେଇଗଲା, ଅସୁବିଧା ହେଲା।
କିଏ ତାକୁ ଡାକିକି ଆଣିକିରି ବର୍ତ୍ତମାନ ଏଠି କୋଉ କାରସିଟି ଚଲେଇଛି?
ମୁଁ ଏଠୁ ପଳେଇଛି ମାନେ ମୋର ଏତେ ଶକ୍ତି ଅଛି।
ସମସ୍ତିଙ୍କ ନାଁ ମା କହ, ମୁଁ ତେବେ ଯାଇ ଛାତି ହେବି, ନହେଲେ ଦୁନିଆ ନିଆଁ ଲାଗିଯିବ। କୋଉ
ଶକ୍ତି ମାଗୁଛି ଆସିକି ସମସ୍ତଙ୍କଠାରୁ ଅଧିକ ଶକ୍ତି ତାର ଜାଣିଦେଲା ବୋଲି, ଜାଣିଦେଲା ବୋଲି ତାକୁ କେବଳ ଡାକିଲା।
କିଏ ସେ ମାଗୁଛି କହୁନ?
ହେଲା।
ସିଏ କହ ମା, ସିଏ କହିବ।
କହ, କିଏ ମାଗୁଛନ୍ତି କହ।
କହ, କହ।
ତା ନାଁଟା କହ।
କହ, ତତେ ମୁଣ୍ଡିଆ ମାରିଦେଲା ବୋଲି ଶାନ୍ତି ହେଇଗଲୁ? କହ, କହ ତା ନାଁ। ତତେ ନା ଧରେ ନା, କିନ୍ତୁ କହ, କହିକି
ସେ କୋଉ ବାଳକଟା କହ।
ବାଳକ କହ, ଏଇଠି ବସିକି ସେ କଣ କରୁଥିଲା ସେଇଟା କହ। ହେଲା, କହ।
ବାଳକ, ମୁଁ ପରା ଗୋଟେ ବାଳକ, ମୁଁ
କାହା ଘରକୁ ଆସେ?
କଣ ଆଉ ଅଧର କଣ ଦରକାର କି?
ଏ ରାଜୁ, କାହା ଘରକୁ ଆସେ? କାହା ଘରକୁ ଆସେ କହ।
କଥାବାର୍ତ୍ତା କରିକି।
କାହା ଘରକୁ ଆସେ କହ। ମତେ ଚପା ଦେ, କହ। କହିଥିଲି ଯଜ୍ଞ ପରେ ସାମାଜିକ ଶକ୍ତି ତୋ ପାଖରେ ରହିବ। କହ।
କିଏ ସେ କାମ କରିଛନ୍ତି କହ।
କହ ଜଲ୍ଦି, ସେ କାହା ଘରକୁ ଆସେ?
ଖୋଲ, ଖୋଲ, ନା ଖୋଲ।
ହେଲା।
ଏ କାହା ଘରକୁ କଣ ପାଇଁ? ତା ନାଁ କହିବ। ତା ନାଁ କହିବ।
ତା ନାଁ ପରା ତୋ ସ୍ତ୍ରୀ କି କହିଥିଲି।
କହ ତା ନାଁ।
ହେଲା।
ତା ନାଁ କହିବ ସେ କହ।
ପାଟି ଚୁପ୍।
ଏମିତି ଝଗଡ଼ା ଲାଗିବ।
ଝଗଡ଼ା କରିବନି, ତୁ ନା କହ ନା।
ସିଏ କହିବ, ସେ କହିବ, ନା କହିବ।
ନା କହ। ଚୁପ୍। କହ, ନା କହ। କହ ନା।
ସେ କହିବ। ହେ ରୁହ, ଟାଇମ ରୁହ, ଟାଇମ ରୁହ।
ସେ କହିବ।
ବାଜା ହଉଛି।
ପାଟି ଚୁପ୍। ସେ କହିବ। ଏ ସେ କଥା ସେ କହିବନି।
ତୁ କହ।
କିଏ ସିନ୍ଦୁର ନେଲା ସେ କହିବନି, ସେ ନିଜର ଲୋକ। କିନ୍ତୁ କିଏ ଚୁପ୍। କହୁଛି ଚୁପ୍, ଶୁଣେ। ମୁଁ ବାଡ଼ାଉନି। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ମା ସେ ପୁଅ ତମର କି?
ସେ ପୁଅ ଯେ ହେଲେ ମୁଁ ତ କହୁଛି ଟିକେ ଚୁପ୍ ରୁହ। କାଇଁ କଥା ପରେ କଥା କହୁଛ? ହଁ? ଝୁଲୁଛି।
ଝୁଲା
ବାଳକ କଣ, ତା ନାଁ କହ। ସେ ତା ନାଁ ଶୁଣିବାକୁ ଚାହୁଁଛନ୍ତି।
ନା ନ କହିଲେ ଏଠୁ ସବୁ ହଇରାଣ ଉଠେଇକି ନେଇ ଗାଡ଼ି
କିଏ ଶକ୍ତି ମାଗୁଥିଲେ ତ ମାନେ ତତେ ଏଠି କେହି ପୂଜା କରିବେନି।
ଆମ ଗାଁଟା ଅଲଗା ପ୍ରକାର ଗାଁ।
ମତେ କୁହା ନାଇଁ ବୋଲନି, ଜବରଦସ୍ତି ଯାଇକି ମୋ ହୁଣ୍ଡିରେ ହାତ ମାରିଦେଲେ।
କିଏ ମାଇଲା? ତମେ ମତେ ବିଶ୍ୱାସ କରନ୍ତିନି?
ତୁ ଟିକେ ରହୁନୁ।
ତମେ ସେଦିନ ଯୋଉ ସିନ୍ଦୁର ଆଣିକି ଦେଲ ମାଗିଲା, କୋଉଠୁ ଆଇଲ? କୋଉଠୁ ଆଇଲ? ମୁଁ ତମକୁ ପଚାରେ ଆଗ। ମା ଶୁଣ, ମା ଦି ଜଣ ଯାକ ଶୁଣ। ତମେ କୋଉଠୁ ଆଇଲ ସୁନ୍ଦର? ତମେ କାହିଁକି ଗଲ ସେ ଘରକୁ ସୁନ୍ଦର ଦେଇ ସେଠୁ ଆଇଲ?
ଆରେ ଯାହା ବି
ଏ ପାଟି କରନା।
ଏ ଶଳା ସେ ପଠାଣଠୁ ଆଇଛି ସିନ୍ଦୁର, ଆସିକି ତାକୁ ମା ଲାଗୁଛି, ଇଏ ସେଇ ଆଇଛି।
ମା କହିଲେ, ମା ମାଗିଲା ଯେ ମୋ ହୁଣ୍ଡିରେ ସିନ୍ଦୁର
ଇଏ ସେଇ
ଆଉଛି ଆଉଛି।
ଲାଗିଲା ତାକୁ ପଠିଆ ହେଲା, ତମେ ବି କହିଲ ଯା।
ଏଇଠି ତ।
କିଏ କହିଲା? ନାଇଁ, କିଏ କହିଲା?
ଆଜି ଖୋଲିବ ତୁମ ଖାଇଛି ମାନେ ଆଜି ଖୋଲିବ ତୁମ।
ତ ମୁଁ ଏଇଟା ଖୋଲିଯିବ।
ଆଉ ଦେଖିବା ମା।
ଭାଇମାନେ ଦେଖିପାରୁଥିବେ, ଆଉ ଆମ ଖୁଡ଼ିଙ୍କ ଦେହରେ ଯେଉଁ ଦୁର୍ଗା ଲାଗୁଥିଲେ, ତାଙ୍କୁ ଜଣେ ବନ୍ଦିବା ପାଇଁ ଚେଷ୍ଟା କରୁଥିଲା ଆଉ ତାଙ୍କ ଶକ୍ତି ହରଣ କରିବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ଆମ ସବିତା ଦେହରେ ମା ଆସିଛନ୍ତି ଆଉ ମା ଆସିକି କାନ୍ଦିଲେ କେମିତି। ଆଉ ଇଏ ଯେଉଁ ମା ଠିଆ ହେଇଛନ୍ତି, ଏ ଯେଉଁ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ହେଉଛନ୍ତି କାଳିକାଙ୍କ କାଳେସୀ। ସେ ମାନେ ମା ତାଙ୍କୁ ଡକେଇଛନ୍ତି, ସେ ବାଟ ମୋତେ ମେସେଜ କରିଛନ୍ତି, କିନ୍ତୁ ମୋ ବାଟ କହିନି, ସେ ପଳେଇ ଆସିଛନ୍ତି, ମାଙ୍କ ଶକ୍ତିରେ ସେ ପଳେଇ ଆସିଛନ୍ତି। ଆଉ ଏବେ ମା ଲାଗିଗଲେଣି ତାଙ୍କ ଦେହରେ। ତାପରେ ସବିତାଙ୍କର ତାଙ୍କର ଶାନ୍ତ ପଡ଼ିଲେ, ସେ ଦି ଭଉଣୀ ବୋଲି କୁହାକୁହି ଏ କଥାବାର୍ତ୍ତା ହେଲେ। ଆଉ ଏବେ ବର୍ତ୍ତମାନ ପାଇଁ ମାଆଙ୍କୁ କେମିତି ସଜ କରିବେ ଆଉ ସଜ କଲା ପରେ ମା କେମିତି ଲାଗୁଛନ୍ତି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ଯୋଉଗୁଡା ଯୋଉ ସଳିତା ବଟିଥିଲ ଧରିଛ, ଘିଅ ଟିକେ।
ମନ ଖୋଲା ହେଇଛି।
ସବୁ ଗଣ୍ଡଗୋଳ କରୁଛ। ନାଇଁ, ନିଶିବଧ ଯାହା ଗହଳି ହଉଛି ଆଉ। ତୁ ଶୁଣୁ, ତୁ ନିଶିବଧ
ମା ଯେତେବେଳେ ମାଗିବ ମତେ ଦବ, ମୁଁ ଦେବି। ହେଲା।
ଆରେ ହରିବୋଲ ପକେଇ ଦିଅ।
ରହିଯା, ରହିଯା, ରହିଯା,
ଇଏ ଟିକେ ନାକୁ ଆଣିଥିଲୁ।
ରହିଯା,
କଣ କଣଟା?
ସବୁ ଯାକ ଦିଅ।
ବାପା ନେଇକି ସେ ପତ୍ର କଥା
ସେ କଦଳୀ ପତ୍ର ନଗେଇକି।
ଦିଆସିଲି ଅଛି ଘରୁ ଦିଆସିଲି। ହରିବୋଲ।
ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁରମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ କୃପା ପରାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ ମହା ସମଲାଇ ଯାଜପୁରେ ରହିଲୁ ମା ନାମ।
ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ। ସକଳ ମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ।
ନା ନା, ସେ ଢାଳଟା କଣ ଢାଳଟା? ସେ ଢାଳ ଦିଅ। ସେଟା ରଖୁନା, ରଖୁନା, ସେଟା ଦେ। ପାଣି ଅଲଗା ସେଠି ରଖୁନା। ତାଙ୍କର ସେ କଣ ଦରକାର?
କେ କହିପାରିବ ମାଗୋ ତୁମର ମହିମା?
ସେଟା କଣଟା କହିଯାଉଛି?
ମାଗୋ ବିଚିତ୍ର ସିଂହ ଠାଇଁ ମହାମୂର୍ତ୍ତି ରୂପ ମାଗୋ ମାଗୋ ଘୋର ଦନ୍ତ ପାଟି। ନମ ଆଦି ମାତା ମାଗୋ ବିଜୟ ସିଂହ ପିଠି। କାତି ଯେ କର୍ପର ମାଗୋ ସୋହେ ବାମା କର। ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପ ମାଳ ତୋର କୁସୁମ ଚନ୍ଦନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ। ଦୁଷ୍ଟର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ। ପ୍ରସନ୍ନ ହୋଇନ ମାତ କଲୁ କାମ। ତୋର ଆଜ୍ଞାରେ ରାମ ଲଙ୍କା କଲେ ଜୟ। ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ। ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ।
ଗୁନୁ କହିବ ଟିକେ ଗୁଣା
ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ
ଗୁଣା ଆଣିବୁ, ତିଖଲ ଗୁଣା।
ଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିର।
ଗୁଣା କୋଉଠି ଅଛି?
କହେ ଦୀନହୀନ
ଗୁନୁ ଜାଣିଛି,
ଭାଇ ଜାଣିଛି, ଭାଇ
ଟଙ୍ଗିଆ ହେଇଛି, ପ୍ୟାଣ୍ଟ ସାର୍ଟ ପାଇଁ ଟଙ୍ଗିଆ ହେଇଥିଲେ।
କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ।
ବାଜା ହଉନି।
ତୁ ତ ବାଜା ବାଡି ଭାଙ୍ଗିବୁ, ଆଉ ମୁଁ କାରି ବାଜା କେମିତି ଲଗେଇବି?
ଏ ସେ ଡାଳି ହେଲା।
ଅଛନ୍ତି ମା
ନେଇକି ଆସିବୁ କର୍ପୂର ଗୋଟେ ପ୍ୟାକେଟ। ଅଧିକା କର୍ପୂର ଗୋଟେ ଦେ।
ବାପା।
ବାଜା ବାଡି ଭାଙ୍ଗି ସାରିଲାଣି।
ପାରୁଥିବେ ଆଉ ଦକ୍ଷିଣ କାଳୀ କେମିତି ମା ଆସୁଛନ୍ତି, କାଳିକା ମା ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ମାଙ୍କ ଦେହ ମାନେ କାଳିସୀ ଦେହକୁ କେମିତି ମା ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଘଣ୍ଟ ବାଜା ତାଳେ ତାଳେ ମା କେମିତି ଏଇନିକା ଉଭା ହେବେ, ଦେଖନ୍ତୁ ଆପଣମାନେ।
ଠାକୁର
କହ, ଭଲ ଲାଗିଲା ନା ନାଇଁ? ଦେହ ଭାରି ଲାଗୁଥିଲା, କମିଛି ନା ନାଇଁ କହ। ଯା, ତୋର କିଛି ହବନି, ଯା।
ମା, ଇଏ କଣ କହିଲେ?
ରହ ରହ ରହ, ପଛରେ ଯା, ସେପଟେ ନେଇକି ଯା, ସେପଟେ ନେଇକି ଯା।
ବାବା, ଆସ ଟିକେ ପାଖରେ ଆସ।
ଟିକେ ସାଇଡ।
ଆଉ ତାଙ୍କୁ ଟିକେ ହାଲକା କରିବ ନା, ସେ ତମେ ବଇଛନ୍ତି, ମା ତାର କଣ କହିବ?
ଶୁଣୁ। ଏଇ।
ହଉ ହଉ। ହଁ ହଁ, ଟିକେ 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 ଗୋଟେ ମିନିଟ୍ ସବୁ କରୁଛି।
ଦଉଛି ଦଉଛି।
ମାମା। ମତେ ଟିକେ ତୁ ମତେ ଡାକୁଥିଲୁ, ମୁଁ ଆଇଲି ହେଇଥିପାଇଁ।
ହ୍ୟାଲୋ, କୋଉଠି?
ମୁଁ ଯିବି ତ ପାଖରେ।
ଶୀଘ୍ର ପହଞ୍ଚେଇଥାନ୍ତେ, 200 ଟଙ୍କା ନେଇଥାନ୍ତେ।
ତିନିଟା ମନ୍ଦାର ଫୁଲ, ତିନିଟା ଦୀପ।
ଆଉ ଏଇଠୁ 200-300 ଟଙ୍କା ନେଇଥାନ୍ତେ।
ସୋରିଷ ତେଲରେ ଜାଳିବୁ, ହାତକୁ ଉଲ୍ଟା ବୁଲେଇବୁ। ତିନି ଛକରେ ବାଟ ମଙ୍ଗଳ ନାଁରେ ପୂଜା କରିବୁ, ହେଇଯିବ ତ କାମ। ମଙ୍ଗଳବାର ଦେଖିକି ତିନି ସନ୍ଧ୍ୟା ବେଳେ।
ଦେଖିଲେ, ସେ ଟିକେ ବଇଛି, ଆଖି ମୁଜିଦେଲା। ବଜା ବଜା।
ଆରେ, ପଛରୁ କଲେ କଣ ହବ କହିଲୁ?
ବଞ୍ଚ ନା, ବଜା।
ଭାଇମାନେ, ଆଜିର ଭିଡ଼ିଓଟି ପୁରା ଅଲଗା ପ୍ରକାର ହେଇଛି। ମା ପୁରା ଅଲଗା ପ୍ରକାର ଆସିଲେ ଆଉ ଭିଡ଼ିଓଟି ପୁରା ପୁରା ଲମ୍ବା ହେଇଯିବ, ଘଣ୍ଟେ ପ୍ଲସ୍ ହେଇଯିବ। ମା କେମିତି ଆସିଲେ, ମା ଡାକିଥିଲେ, ମାନେ ମଙ୍ଗଳା ଡାକିଥିଲେ କାଳିଙ୍କି, ଆମ ମାଆଙ୍କ ପାଖକୁ ଡାକିକି ଏମିତି ସବୁ ପୂଜାପୂଜି କରି ଲାଗିଲେ। ଆଉ ଲାଗିକି ଏବେ ମା ଛାଡ଼ିଗଲାଣି। ବ୍ଲଗ୍ ଟିକେ ଲମ୍ବା କରିବନି। ଆମ କାଳିସୀ ଦେଖନ୍ତୁ କ'ଣ ହେଇଥିଲେ। ଗଲେ ଟିକେ ଅନେଇଲା ଆଡ଼େ। ଆଜି ଏଇଭଳିଆ ଅବସ୍ଥା, ମା ଛାଡ଼ିଗଲାଣି। ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେବା। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ମାଆଙ୍କ ପାଖକୁ ଯିଏ ଆସିବାକୁ ଚାହୁଁଛନ୍ତି, ମଙ୍ଗଳବାରକୁ ମଙ୍ଗଳବାର ମା ଆସୁଛନ୍ତି। ଆଉ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦେବେ, ଦୀପୁ ନିଜେ 143 ମେସେଜ୍ କଲେ ପ୍ରପର୍ ଲୋକେସନ୍ ଆପଣମାନଙ୍କୁ ଦେଇଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.